Students, welcome to E School Online. ପିଲାମାନେ, ଆଜି ଗୋଟିଏ ଦରଖାସ୍ତ ମୁଁ ନେଇ ଆସିଛି। ତୁମ ଅଞ୍ଚଳରେ ପନିପରିବା ଚାଷର ବ୍ୟାପକ କ୍ଷତି ଘଟାଉଥିବା ମାଙ୍କଡ଼ମାନଙ୍କର ସ୍ଥାନାନ୍ତର ବ୍ୟବସ୍ଥା ପାଇଁ ବନ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ମାନନୀୟ, ଏବେ ଆରମ୍ଭ କରିବା। ମାନନୀୟ ଶ୍ରୀଯୁକ୍ତ ବନଖଣ୍ଡ ଅଧିକାରୀ, କମା ରହିଲା, ପଣ୍ଡୁଆ। ଆପଣଙ୍କ ଏରିଆ ନାମଟି ଲେଖିବେ। ବନଖଣ୍ଡ ଅଧିକାରୀ ଯେଉଁ ଜାଗାଟିର ନାମ ଲେଖିବେ, ଯେଉଁଠିକାର ବନଖଣ୍ଡ ଅଧିକାରୀଙ୍କୁ ଆପଣ ଦରଖାସ୍ତ ଲେଖୁଥିବେ ସେଇ ସ୍ଥାନର ନାମ। ବିଷୟ: ଉତ୍ପାତ କରୁଥିବା ମାଙ୍କଡ଼ମାନଙ୍କ ସ୍ଥାନାନ୍ତର ବ୍ୟବସ୍ଥା ନିମନ୍ତେ ଆବେଦନ। ମହାଶୟ, କମା ରହିଲା, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ବୃନ୍ଦ, କମା, ସ୍ଥାନ, ଆପଣଙ୍କ ସ୍ଥାନର ନାମଟି ଲେଖିବେ, ଥାନାର ନାମଟି ଲେଖିବେ, ଜିଲ୍ଲା, ମୁଁ ଏଠି ଲେଖିଦେଇଛି ସବୁ, ଥାନା ତୁମୁସିଙ୍ଗା, ଜିଲ୍ଲା ଢେଙ୍କାନାଳ। ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ପ୍ରାୟ କିଛି ଦିନ ହେବ ଏ ଅଞ୍ଚଳରେ ଦଳ ଦଳ ମାଙ୍କଡ଼ ପନିପରିବା କ୍ଷେତରେ ପଶି ବ୍ୟାପକ କ୍ଷତି ଘଟାଉଛନ୍ତି। ଆମ୍ଭେମାନେ ଏ ଅଞ୍ଚଳରେ ନାମମାତ୍ର ଚାଷୀ। ପନିପରିବା ଚାଷ କରି ଆମ୍ଭେ ଆମର ଗୁଜୁରାଣ ମେଣ୍ଟାଇଥାଉ। ସରକାରୀ ଏବଂ ଘରୋଇ ସଂସ୍ଥାରୁ ଋଣ ଆଣି ପନିପରିବା ଚାଷ କରିଥାଉ। ମାତ୍ର ଏ ବର୍ଷ ଦଳ ଦଳ ମାଙ୍କଡ଼ ପଲ କୁଆଡ଼ୁ ଆସି ଏ ଅଞ୍ଚଳରେ ପଶି ପନିପରିବା ଖାଇଯାଉଛନ୍ତି। ଅନେକ ବାଇଗଣ, ଭେଣ୍ଡି, କଖାରୁ, ପୋଟଳ, କାକୁଡ଼ି ପ୍ରଭୃତି ଗଛରେ ଫଳ କଷି ଧରିବା ବେଳେ ସେମାନେ ସେଗୁଡ଼ିକୁ ଖାଇଯାଉଛନ୍ତି। ପନିପରିବା ଫସଲ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଗଲାଣି। ଘଣ୍ଟା ଧ୍ୱନି, ନିଆଁ ହୁଳା ଆଦି ଯେତେ ପ୍ରକାର ବ୍ୟବସ୍ଥା କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଯେହେତୁ ମାଙ୍କଡ଼ ବା ଅନ୍ୟ କୌଣସି ବନ୍ୟପ୍ରାଣୀଙ୍କୁ ହତ୍ୟା କରିବା ସରକାରୀ ଆଇନ ବିରୁଦ୍ଧ, ତେଣୁ ଆମେ ସମସ୍ତ ଚାଷୀ ନିରୁପାୟ ହୋଇ ବସି ରହିଛୁ। ନେକ୍ସଟ ପାରାଗ୍ରାଫକୁ ଆସିବା। ଏଣୁ ବିନୀତ ଅନୁରୋଧ, କମା ରହିଲା, ଏହି ଉତ୍ପାତ କରୁଥିବା ମାଙ୍କଡ଼ମାନଙ୍କୁ ସ୍ଥାନାନ୍ତର ପାଇଁ ଆପଣଙ୍କ ବିଭାଗ ବିହିତ ବ୍ୟବସ୍ଥା ଗ୍ରହଣ କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଇତି ଆପଣଙ୍କର ବିଶ୍ୱସ୍ତ। ଏଠି ସ୍ଥାନର ନାମଟି, ଯେଉଁ ଗ୍ରାମର ଗ୍ରାମବାସୀ ବୃନ୍ଦଙ୍କର 4-5 ଜଣଙ୍କର ଦସ୍ତଖତ ରଖିବ। ମୁଁ ଏଠି କିଛି ଅଁଳା ବେରେଣୀ, ଯେହେତୁ ସେଇ ଗ୍ରାମର ଲୋକମାନେ ଲେଖିଥିଲେ ମାଙ୍କଡ଼ମାନଙ୍କ ରୋକିବା ପାଇଁ, ମାଙ୍କଡ଼ମାନଙ୍କର ଯେଉଁ ଉତ୍ପାତ ରହିଛି, ତ ଅଁଳାବେଣୀ ଗ୍ରାମର ଅଧିବାସୀ ବୃନ୍ଦ ଏଠି 5 ଜଣଙ୍କର ଦସ୍ତଖତ କରାଇଦେବେ। ବାମ ପଟରେ ଆପଣଙ୍କର ସେଇ ଜାଗାର ନାମଟି, ଯେଉଁ ଗାଁର ଅଧିବାସୀମାନେ ଦରଖାସ୍ତଟି, ଆବେଦନ ପତ୍ରଟି ଲେଖିଛନ୍ତି, ଦେନ୍ ତାରିଖଟି ରହିବ। ଯଦି ମୋର ଏ ଦରଖାସ୍ତଟି ଆପଣମାନଙ୍କୁ ସାହାଯ୍ୟ କରିବ ଆପଣମାନଙ୍କର ଏଇ ବନଖଣ୍ଡ ଅଧିକାରୀକୁ ଜଣାଇବା ନିମନ୍ତେ, ଯେତେ ସମ୍ଭବ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you all.